ମୋବାଇଲ ଗ୍ରାହକ ସଂଖ୍ୟା 2.5 ଲକ୍ଷରୁ ବଢ଼ିବା, ପ୍ରତି 100ରୁ 75 ଜଣ ପାଖରେ ମୋବାଇଲ। ଚଳିତ ବର୍ଷ ମେ ମାସରେ ରାଜ୍ୟରେ ମୋବାଇଲ ଗ୍ରାହକ ସଂଖ୍ୟା ପ୍ରାୟ 2.5 ଲକ୍ଷରୁ ବୃଦ୍ଧି ଘଟିଛି। ଭାରତୀୟ ଟେଲିଭିଜନ ନିୟାମକ କର୍ତ୍ତୃପକ୍ଷ ଜାରି କରିଛନ୍ତି ତଥ୍ୟ ଅନୁସାରେ ଏକ ମାସରେ ମୋବାଇଲ ଗ୍ରାହକ ସଂଖ୍ୟା 2,49,681 ବୃଦ୍ଧି ପାଇ 3,28,23,808ରେ ପହଞ୍ଚିଛି।
ରିଲାଏନ୍ସ ଜିଓ 1.75 ଲକ୍ଷ ଗ୍ରାହକ ବଢ଼ିଥିବା ବେଳେ ଏୟାରଟେଲ୍ 71,890, ବିଏସ୍ଏନ୍ଏଲ୍ 12,669 ନୂଆ ଗ୍ରାହକ ବଢ଼ିଛି।
କିନ୍ତୁ ଭୋଡାଫୋନ୍ ଆଇଡିଆ ଏହି ମାସରେ ଏହାକୁ 20,319 ପୁରୁଣା ଗ୍ରାହକଙ୍କୁ ଏଡ଼ାଇ ରହିଛି। ମେ ଶେଷ ସୁଦ୍ଧା ରାଜ୍ୟରେ ଟେଲି ଗ୍ରାହକ 75.3ରେ ପହଞ୍ଚିଛି। ଏହାର ଅର୍ଥ ହେଉଛି ପ୍ରତି 100 ଜଣରେ 75 ଜଣଙ୍କ ପାଖରେ ମୋବାଇଲ ଯୋଗାଯୋଗ ରହିଛି। ଏଭଳି 25 ଜଣ ଲୋକ ମୋବାଇଲ ନେଟୱାର୍କ ବ୍ୟବହାର କରୁଛନ୍ତି। ଟେଲି ପ୍ରାପ୍ତରେ ଜାତୀୟ ସ୍ତର 75.80ଠାରୁ ଓଡ଼ିଶା ବହୁତ ପଛରେ ରହିଛି। ବିହାର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଓ ଆସାମକୁ ବାଦ ଦେଲେ ଅନ୍ୟ ସବୁ ରାଜ୍ୟଗୁଡ଼ିକ ତୁଳନାରେ ଓଡ଼ିଶା ପଛୁଆ ଅଛି।
ଛୋଟିଆ ଭିଡ଼ିଓରେ ଆପଣମାନେ ଜାଣିପାରିଲେ ଆମ ଓଡ଼ିଶା କେତେ ପଛେ ଅଛି। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରନ୍ତୁ।